ଶ୍ରୀମନ୍ଦିର ରତ୍ନସିଂହାସନ ପଦ୍ମପାଖୁଡ଼ା ପଥର ଗାୟବ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପାଇଁ ଆଜି ବୟାନ ଦେଇଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ଗତ ଜୁଲାଇ 6 ତାରିଖ ଦିନ ତାଙ୍କର ମନ୍ଦିରରେ ପାଳିଥିବା ବେଳେ ଶ୍ରୀମନ୍ଦିର ରତ୍ନସିଂହାସନ ପଦ୍ମପାଖୁଡ଼ାରୁ 2 ଇଞ୍ଚ ପଥର ଭାଙ୍ଗିଯାଇଥିବା ଦେଖି ସେ ଅନ୍ୟ ସେବାୟତଙ୍କୁ ଜଣାଇଥିଲେ। ତା ପରଦିନ ସେ ମୁଖ୍ୟମନ୍ତ୍ରୀଙ୍କୁ ପଥର ଗାୟବ ଘଟଣାର ତଦନ୍ତ ପାଇଁ ଅଭିଯୋଗ ପତ୍ର ପଠାଇଥିଲେ। ପ୍ରକୃତ ପଦ୍ମପାଖୁଡ଼ା ପଥର ବଦଳରେ ଅପ୍ରାକୃତିକ ଭାବେ ପଥର ଯୋଡ଼ାଯାଇଥିବା ସେ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି। ଏଥିସହିତ ସେ ଗତ ଜୁଲାଇ 10 ତାରିଖରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତେବେ ରତ୍ନସିଂହାସନରୁ ପଥର ଗାୟବ ଘଟଣାର ତଦନ୍ତ ସରିଥିବା ବେଳେ ଏଏସ୍ଆଇ ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିସାରିଛି। ରତ୍ନସିଂହାସନ ସମ୍ମୁଖ ଭାଗ ପଦ୍ମପାଖୁଡ଼ାର ପୂର୍ବ ବର୍ଷର ଫଟୋ, ଅଣସର ସମୟର ଫଟୋ ଏବଂ ବର୍ତ୍ତମାନର ଫଟୋ ଏଏସ୍ଆଇ ପକ୍ଷରୁ ଦିଆଯାଇଛି। ଏଏସ୍ଆଇ ରିପୋର୍ଟ ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣନ କୁମାର ପୂର୍ବରୁ କହିଥିଲେ।
ପ୍ରଥମ କଥା ହେଉଛି, ଯେଉଁ ରତ୍ନ ସିଂହାସନରୁ ଯେଉଁ ପଦ୍ମ ପାଖୁଡ଼ାର ଅଂଶ ବିଶେଷ ଗାୟବ ହୋଇଛି, ତାହା କେବେ ଗାୟବ କରାହେଇଛି ଏବଂ ତା ସ୍ଥାନରେ ଅପ୍ରାକୃତିକ ଭାବରେ କ'ଣ ସଂଯୋଗ କରାଯାଇ ତାକୁ ଗୋଟେ ଭ୍ରମ ସୃଷ୍ଟି କରାଯାଇଛି ପ୍ରକୃତ ଭଳିଆ, ସେ ସମ୍ପର୍କରେ ମୋତେ ପଚରାଗଲା ଏବଂ ମୁଁ ତା'ର ଉତ୍ତର ରଖିଲି।